ବହୁତ ସମୟରେ ପ୍ୟାରେଣ୍ଟସ୍ ମାନେ ଆସନ୍ତି, କହିବେ, "ସାର୍, ତାକୁ ତ କୁକୁର କାମୁଡ଼ି ଦେଇଛି, କାମୁଡ଼ି ଦେଇଛି ବୋଲେ ସେ ସାର୍ ଛୁଆ ବ୍ରେଷ୍ଟ ଫିଡ଼ିଂ କରିପାରିବ?" ମାନେ ମାଆକୁ କୁକୁର କାମୁଡ଼ିଛି, ଛୁଆ ବ୍ରେଷ୍ଟ ଫିଡ଼ିଂ ଆମେ ବନ୍ଦ କରିଦେଉଛୁ। ଦେଖନ୍ତୁ, ଏଇଟା ସମ୍ପୂର୍ଣ୍ଣ ଭୁଲ କଥା। ଆପଣଙ୍କ ସପୋଜ ଏଇଟା ମନେ ରଖିଥାନ୍ତୁ, ମିଲ୍କରେ କେବେ ଯୋଉଟା ରେବିସ୍, କୁକୁର ଜଳାନ୍ତକ ରୋଗ ଯୋଉଟା କହୁଛନ୍ତି, ତାର ଭାଇରସ୍ କେବେ ସିକ୍ରେସନ୍ ପ୍ରାୟତଃ ହୁଏ ନାହିଁ, ଦ୍ୱିତୀୟ କଥା ହେଲା। ଏବଂ ଖାଇଲେ ମଧ୍ୟ ଆମର ଖାଦ୍ୟ ନଳୀରେ ଯେଉଁ ଏସିଡ୍ ଅଛି, ସିଏ ବହୁତ ହି ବାଇଚାନ୍ସ ଭେରି କମ୍ ବି ଆସିଥିବ, ଆମେ ତାକୁ ସେ ତାକୁ ନଷ୍ଟ କରିଦିଏ। ମୋଷ୍ଟଲି ଆସେ ନାହିଁ। ତେଣୁ ସେଟା ମିଲ୍କ ରେଷ୍ଟ୍ରିକ୍ସନ୍ ହେବା କଥା ନୁହେଁ। ତା ଛଡ଼ା ଆପଣ ଦେଖୁଛନ୍ତି, ସମସ୍ତେ ମା ମାନେ କାମୁଡ଼ିଲା ମାନେ ବି କୁକୁର କାମୁଡ଼ା ଇଞ୍ଜେକ୍ସନ୍ ନେଉଛନ୍ତି। ବା ସପୋଜ ଆପଣ ଆଜି ରାତିରେ କାମୁଡ଼ିଛି, 2 ମାସର ଛୁଆ ଅଛି କି ଦେଢ଼ ମାସର ଛୁଆ ଅଛି, ଅନଲି ମା କ୍ଷୀର ଖାଉଛି, ତ କାଲି ଆପଣଙ୍କର ଧରନ୍ତୁ ଟୀକା ଆପଣ କାଲି ନେବେ, ଆଜି ଆପଣ ମା କ୍ଷୀର ବନ୍ଦ କରୁଛନ୍ତି, ଦୁଇଟା ପ୍ରୋବ୍ଲେମ୍। ଛୁଆ ଭୋକରେ ରହିଲା, ତାପରେ ମାର କ୍ଷୀର ରହିକି ବ୍ରେଷ୍ଟ ଫିଡ଼ିଂ ହେଇକି ଜ୍ୱର ଆସିଲା, ପେନ୍ ହେଲା, ଏ ଗୋଟେ ସେକେଣ୍ଡ କମ୍ପ୍ଲିକେସନ୍। ଏଇଟା ଦେଖନ୍ତୁ, ସବୁବେଳେ ବେଷ୍ଟ ହେଉଛି ଆପଣ ଯେଉଁଟା ଲାଗୁଛି, ଆପଣ ନିକଟସ୍ଥ ଡାକ୍ତର ସହିତ ପରାମର୍ଶ କରିନିଅନ୍ତୁ। ମନେ ରଖନ୍ତୁ, ଆପଣଙ୍କୁ ଯଦି କୁକୁର କାମୁଡ଼ୁଛି ବା ଟୀକା ନେଉଛନ୍ତି, ତ ଆପଣଙ୍କ ସାଙ୍ଗରେ ଛୁଆ କ୍ଷୀର ଖାଇବା ବା ଆପଣଙ୍କ ସାଙ୍ଗରେ କିଏ ଖାଦ୍ୟ ଖାଇଲା ବା ଆପଣଙ୍କର ଅଇଁଠା ପାଣି କିଏ ପିଇଲା, ଏଥିରେ କେବେ ରେବିସ୍ ବା ଜଳାନ୍ତକ ରୋଗର ଭାଇରସ୍ ଟ୍ରାନ୍ସମିସନ୍ ହୁଏନି ବା ଏଥିରେ କୌଣସି ରୋଗ ହେବାର ସମ୍ଭାବନା ନଥାଏ। ବହୁତ ସମୟରେ ଆମେ ଦେଖିଛୁ ଯେ ଯଦି ଜଣକୁ କୁକୁର କାମୁଡ଼ିଛି, ତା ପାଖରୁ ଖାଇବା ଅଲଗା, ସେମିତି ଆଇସୋଲେଟେଡ୍ କରିଦିଆଯାଉଛି। ସେଟା ସବୁ ସମ୍ପୂର୍ଣ୍ଣ ଭୁଲ କଥା। ଦେଖନ୍ତୁ, ଏଇଟା କୁକୁରର ସାଲାଇଭେସନ୍ ତା ଲାଳରେ ଥାଏ, ତ ସେଇଟା ପୁଣି ଯଦି ଆପଣଙ୍କର ବ୍ଲଡରେ ଯେଉଁଠି ଇଞ୍ଜୁରି ହେଉଛି, ଯଦି ଡାଇରେକ୍ଟ ସେଠି କଣ୍ଟାକ୍ଟ ହେଉଛି, ତାହେଲେ ସେଟା ହୁଏ। ସେମିତି ନାହିଁ ଯେ ସାଙ୍ଗରେ ବସି ଖାଇଦେଲେ ଆପଣଙ୍କୁ ଅସୁବିଧା ହେବ। ବହୁତ ସମୟରେ ଆପଣ ଦେଖିବେ, ଗାଁରେ ବେଳେ ଆସିବେ ସମସ୍ତେ, "ସାର୍, ଗୋଟେ ଗୋରୁକୁ କୁକୁର କାମୁଡ଼ିଥିଲା, ଆମେ ଜାଣିଲୁ ଯେ ସେ ଗୋରୁ ମରିଯାଇଛି ଏବଂ ଗୋରୁ ମାନେ ଗାଈ କଥା କହୁଛି, ଆଉ ସେ ଗାଈର କ୍ଷୀର ଆମ ଘରେ ସମସ୍ତେ ଆମେ ଆଣିକି ରେଗୁଲାରଲି ପିଉଛୁ, ଆମେ ପରିବାର 8 ଜଣ ପିଉଛୁ, ଆମ ସାଙ୍ଗରେ ଆହୁରି ପରିବାର ଲୋକମାନେ ପିଉଛନ୍ତି। କ'ଣ କରିବା ସାର୍, କୁକୁର କାମୁଡ଼ା ଇଞ୍ଜେକ୍ସନ୍ ନେବା?" ଏଗେନ୍ ଏଇଟା ଭୁଲ କଥା। ଆପଣଙ୍କୁ ପ୍ରଥମରୁ କହିଲି ଆଲୋଚନାରେ ଯେ ମିଲ୍କ ବାଟେ ପ୍ରାୟତଃ ଯୋଉ ଜଳାନ୍ତକ ରୋଗର ଯେଉଁ ଭାଇରସ୍, ରେବିସ୍ ଭାଇରସ୍, ସିଏ କେବେ ସଂକ୍ରମଣ ହୁଏନି, ଆସେ ନାହିଁ, ସିକ୍ରେସନ୍ ହୁଏ, ଆସନ୍ତି ନାହିଁ। ସେକେଣ୍ଡ କଥା ହେଲା, ଯେତେବେଳେ ବି ଆପଣ କ୍ଷୀର ଖାଉଛନ୍ତି, ମୋଷ୍ଟଲି ବଏଲ୍ କରିକିରି ଖାଉଛନ୍ତି ସମସ୍ତେ ପ୍ରାୟ। ବଏଲ୍ କରିକି ଖାଇଲେ ରେବିସ୍ ଭାଇରସ୍ ଏତେ ହିଟ୍ ସେନ୍ସିଟିଭ୍, ଟିକିଏ ଗରମ ହେଲେ ସେ ବଞ୍ଚିପାରିବେନି। ତା ସହିତ ବି ଆପଣ ଯଦି ବାଇଚାନ୍ସ କିଛି ନାହିଁ, କଞ୍ଚା କ୍ଷୀର ବି ପିଇ ଦେଉଛନ୍ତି, ବହୁତ ରେୟାରଲି ଯଦି କିଛି ଅର୍ଗାନିଜମ ଆସୁଥିବେ ବି, ଆପଣଙ୍କ ଖାଦ୍ୟ ନଳୀରେ ଯାହା ଏସିଡ୍ ଅଛି, ସିଏ ମଧ୍ୟ ତାକୁ ଡ୍ୟାମେଜ୍ କରେ। ତ ସେଟାକୁ ନେଇକି ଭୟଭୀତ ହେଇକରି, ବହୁତ ସାରା ପ୍ୟାନିକ୍ ହେଇକରି, ପୁରା ରାତି ସାରା ନ ଶୋଇ ନ ପାଇ ସକାଳେ ଆସି ଗାଡ଼ି କରିକି ପଇସା ଖର୍ଚ୍ଚ କରିକି ଆସିକି ଟୀକା ନେବା ପାଇଁ ଆପଣମାନେ ଆସିକି ଆମକୁ ରିକ୍ୱେଷ୍ଟ କରନ୍ତି। ଏଇଟା ଏମିତି କେବେ ବି କରନ୍ତୁ ନାହିଁ, ଜମା ବି ପ୍ୟାନିକ୍ ହୁଅନ୍ତୁ ନାହିଁ। ଇଏ ହେଲା ସମ୍ପୂର୍ଣ୍ଣ ଫଣ୍ଡାମେଣ୍ଟାଲ କଥା। କୁକୁର କାମୁଡ଼ାର ପରେ ଆମେ କେମିତି ନିଜକୁ ଚଳେଇ ନେବା କଥା, ସେ ବିଷୟରେ ଟିକେ ଭଲ କରି ଶୁଣନ୍ତୁ ଆଉ ବୁଝନ୍ତୁ।